ଶୁଭୁନି କି? ଛୁଆ ଭଗିଆ ନନା, ମୋ ଶଳା ମାରିଦେଲୁ ଏ ଶଳା। ଏ ଭଗିଆ ନନା, ଭାଇ, ମୁଁ ତ ଘରେ ବସିନି, ତୁ ମତେ ଡାକିଲୁ। ଆ କାଠ ଯୋଡ଼ି ନଈର ଝାଡ଼ା ଫେରିବୁ, କୁଲୁକୁଲିଆ ପବନ ଦଉଛି, ଏକଦମ ସୁସା ହେଇ ବାହାରିଯିବ। ତୁ ଅନାନି ଭଗିଆ ନନା, ତୁ କଣ କଲୁ ଏ ଶଳା? ମୁଁ ତ ଲାଟିନ ବସିକି ହଗିଥାନ୍ତି ଶଳା, କେତେ ଆରାମ। କହିଲା ଆ କାଠ ଯୋଡ଼ି ନଈର ହଗିବୁ। ଆରେ ରହ, ମୁଁ କେମିତି ଯାଉଛି ବେ, ମୋର ହଉନି ଏ ନନା। ଏ ଭଗିଆ ନନା, ତୁ କେମିତି ହଉଛୁ ବୋଲି ଟୋଟାଲ ଯାଉନି। ଓ ଏ ଭଗିଆ ନନା, ବାହାରୁ ନାହିଁ ଏ, ମୋର ଟୋଟାଲି ବନ୍ଦ ହେଇଯାଇଛି। ରୁହ, ତୋତେ ଶଳା କିଏ ନନା କଲା କରି? କଣ ଗୋଟେ ପଇସା ଗେଣ୍ଡି ଦେଇଛି, କହିଲା ଆଉ କିଛି ହଉନି, ଖାଲି ରୁହ ରୁହ। ଶୁଣୁ, ହଉନାହିଁ ମୋର। ରୁହ, ତୁ ଯା ଶଳା ନନା। କଣ କଲା ଭାଇ ଇଏ ଶଳା ଭଗିଆ ନନା, ମୋର ଆଉ ବାହାରୁ ନାହିଁ ଭାଇ। ଏ ଶଳା ବାହାରିଲା ଭାଇ। ଏ ଭଗିଆ ନନା, କଣ କଲୁ ଭାଇ? ତୁ ଆଉ ଅଢ଼େଇଶିକିଆ ବୋତଲଟାର ନେଇକି ଆଇଛି, କଣ କରିବି ମୁଁ ଆଜି? ଶଳା ଭଗିଆ ନନା, ମୋର ବାହାରୁନି ବେ ଭଗିଆ ନନା। ଏ ଭଗିଆ ନନା ବେ, ମୋର ଅଟକୁଛି କଣ ବେ? ଓ ଶଳା ଭଗିଆ ନନା, ଆଇଲୁ ନା ଭଗିଆ ନନା? ଆଇଲୁ।
ଶଙ୍କରା, କାହିଁକି ମୁଁ ଦେଖୁଛ ବ୍ରାହ୍ମଣ ଲୋକ, ପଇସା ମାରା ହେଇଯିବ, ପଇସା ପକେଇଛି, କାହିଁକି ପଇସା କାଢିନି ବୋଲି କିଛି କହିପାରୁନି, ତୁ ଜାଣିପାରୁନି ସେତିକି।
ତୋତେ କିଏ ବାମୁଣ କଲା କନି? ଏ ଧଡଧଡିଆ ନନା ଟା ତୁ।
ପାଟି କରା ଛୁଆ ନା ମତେ, ତୁ ଗୋଟା ବ୍ରାହ୍ମଣ ଲୋକ।
ଶୁଣା। ତୁ କଣ ଶୁଣା ଶୁଣା ହଉଛୁ?
ବ୍ରାହ୍ମଣ ଲୋକ ମତେ।
କଣ ତୁ ମତେ ନେଇ ଆଇଲୁ? ମୁଁ ଲାଟିନ ହଗିଥାନ୍ତି, ମୋ ପୁଅ ଗୋଟେ ଏତେ ବଡ ନଣ୍ଡା ଆଣିଛି, କଣ ଗାଣ୍ଡ ପାଟି କୁଚିଣି କରିଦେଇଥାନ୍ତି। ମତେ ନେଇ ଆଇଲୁ, କହିଲେ ଚାଲ ଯିବା କାଠ ଯୋଡ଼ି ନଈର କୁଲୁକୁଲିଆ ପବନ ଦଉଛି, ତଳି ପଟରୁ ବାଜିବ, ଖାଲି ସୁସାଇ ବାହାରିବ। ଶଳା ମୋର ବାହାରିଲାନି, ଅଟିକି ରହିଛି ରେ ନନା, ତୁ କେମିତି ପାର କଲୁ ଟିକେ କହନିଲ।
ଶଙ୍କରା, ଲିଟ୍ରିକିଆ ବୋତଲ ମୋର ପାଣି ହଉନି, ତୁ ଗୋଟେ ଅଢେଇଶିକିଆ ବୋତଲ ଆଣିଛୁ, ସେଇ ଅପରିଷ୍କାର ରହୁଛି ବୋଲି ତୋର ଝାଡା କ୍ଲିୟର ହଉନି।
କଣ? ଅନାନି ଅନାନି ନନା ପୁଅ, ତୁ ଶୁଣ, ତୁ ଲିଟ୍ରିକିଆ ଆଣୁଛୁ ତ ତଳି ପା ପର୍ଯ୍ୟନ୍ତ ପାଉଥିବନି, ମୁଁ ଯାହା ଜାଣି ସାରିଲି।
ପାଉନି, ତୁ ତ ଅଢେଇଶିକିଆ ଆଣୁଛୁ, ତୋର କେମିତି ଅପରିଷ୍କାର, ତୁ ଅପରିଷ୍କାର ଲୋକ।
ଓଡ଼ିଶାର ମୁଁ ଓଡ଼ିଶାରେ ମୁଁ ଗାଧେଇ ପଡିକି ପଳଉଛି ନନା, ଜାଣିଛୁ ନା? ତୁ କାହିଁ ହଉଛୁ କନେ? ତୁ ମତେ ଖାଇକି ନେଇଗଲୁ ଅନା ନନା।
ଛୁଆ ନା, ମତେ ଛୁଆ ନା ପୁରା ଟୋଟାଲି।
ଏଇ ନନା, ତୁ କଣ ଏମିତି ହଉଛୁ କହନି?
ପଇସା ମାରା ହବ ପୁରା।
କଣ ଛୁଣା ଛୁଣା?
ଆମ ବ୍ରାହ୍ମଣ ଲୋକ।
ବାମୁଣ, ହଁ, ମନ୍ତ୍ର ଗୁଟା ପହନି ଦେଖିବା, ମୁଁ ଟିକେ ଜାଣିବି ତୁ କି ବାମୁଣ ଲୋକ। କହିଲା ବାମୁଣ ଖୁଡୁଖୁଡିଆ ନନା ଟୁଙ୍ଗୁ ଟୁଙ୍ଗୁ କରିକି ନେଇଯାଉଛି ପଇସା। କହିଲା ଆ ଯିବ କାଠ ଯୋଡ଼ି ନଈର ଝାଡା ଫିଡା କୁଲୁକୁଲିଆ ବହୁତ। ତୁ ନନା, ତୁ ଆଜି ମୋ ଦାଦା ପଇସା ନଛି ନାଇଁ ମତେ କହ। ଏଇ ନନା, ଏଇ ନନା ପୁଅ, ର, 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 ହଉ ନନା, ନନା ମାରୁ ନନା, ର। ଏ ନନା, କେମିତି କଣ ସବୁ ମୋର ପରିଷ୍କାର ହଉନି କଣ?
କେମିତି ହବ? ତୁ ତ ପାଣି ପିଉନୁ, ଅଳ୍ପ ପାଣିର ଇଏ କରୁଛୁ, ଅପରିଷ୍କାର ରହୁଛୁ। ନା, ପାଣି ସଫିସିଏଣ୍ଟ ପିଇବୁ, ପାଣି ଅଧିକା ପାଣି ସଫାସୁତୁରା ରହିଲେ ତୋର ଝାଡା କ୍ଲିୟର ହବ।
ହଁ, ହଉ ହେଲା ନନା ପୁଅ, ତୁ ଗୋଟେ ବଢିଆ କଥା କହିଛୁ। ହଉ ହେଲା, କାଲି ତୁ ପିଇବି ପାଣି, ତୁ ଚାଲ, ତୁ ତ ଯାହା କଲୁ କଲୁ।
ହଁ, ଯା ହେଇଯା।
ମୋ ପଛ ବଟାକୁ ବଟା କରିଦେଲୁ ଏ ନନା ପୁଅ।